ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଗକୁ ଅଛି ବାତ୍ୟାର ଆଶଙ୍କା, ଆଗୁଆ ପ୍ରସ୍ତୁତ କଲେଣି ରାଜ୍ୟ ସରକାର। ତେବେ ଆଗକୁ ଅଛି ବାତ୍ୟାର ଆଶଙ୍କା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତଟି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ଗୁରୁବାର ଭୁବନେଶ୍ୱର ସ୍ଥିତ ଲୋକସେବା ଭବନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମୁଖ୍ୟ ଶାସନ ସଚିବ ସମସ୍ତ ବିଭାଗ ମଧ୍ୟରେ ସହଯୋଗ ଏବଂ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱାରୋପ କରିବା ସହ ସମସ୍ତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାର ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଉନ୍ନୟନ କମିଶନର ଏସ୍ଆରସି, ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅଗ୍ନିଶମ ବିଭାଗର ଡିଜି, 12ଟି ବିଭାଗର ସଚିବ ଉପସ୍ଥିତ ରହିଥିଲେ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଅକ୍ଟୋବର 10 ତାରିଖ ବେଳକୁ ଓଡ଼ିଶାର ମୌସୁମୀଟି ପ୍ରତ୍ୟାବର୍ତ୍ତନ କରିଯିବ। ସାଧାରଣତଃ ମୌସୁମୀ ପ୍ରତ୍ୟାହାରର 45 ଦିନ ମଧ୍ୟରେ ବାତ୍ୟା ହେବାର ସମ୍ଭାବନାଟି ରହିଥାଏ। ଏଥିପାଇଁ ରାଜ୍ୟ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସାଧାରଣତଃ ଅକ୍ଟୋବର ମାସରେ ଓଡ଼ିଶାକୁ ବାତ୍ୟାର ଭୟଟି ରହିଥାଏ। ତେଣୁ କୌଣସି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପର ହୋଇ ରହିଛନ୍ତି। ପ୍ରଭାବୀ ବାତ୍ୟା ପରିଚାଳନା ପାଇଁ ଓଡ଼ିଶା ବେଶ୍ ପରିଚିତ ବୋଲି ଜଣାପଡ଼ିଛି। ଅତୀତରେ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ କ୍ଷୟକ୍ଷତିକୁ ସରକାର ଆଗୁଆ ପଦକ୍ଷେପ ନେଇ କମ୍ କରିବାରେ ସଫଳ ହୋଇଛନ୍ତି। ତେବେ ସେହି କ୍ରମରେ ରାଜ୍ୟ ସରକାର ଏବେଠାରୁ ସତର୍କ ରହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ଭୟଙ୍କର ସୂର୍ଯ୍ୟପରାଗ, ଏହି ଚାରୋଟି ରାଶି ସତର୍କ ରହିବାକୁ କହିଲେ। ତେବେ ଏବେ ପିତୃପକ୍ଷ ଚାଲିଅଛି। 14 ଅକ୍ଟୋବର ପିତୃପକ୍ଷର ଶେଷ ଦିନ ପଡ଼ୁଥିବା ବେଳେ ଏହି ଦିନ ସୂର୍ଯ୍ୟପରାଗ ମଧ୍ୟ ପଡ଼ୁଅଛି ଏବଂ ଏହା ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଅଟେ। ଏହି ସୂର୍ଯ୍ୟଗ୍ରହଣ କନ୍ୟା ରାଶି ଏବଂ ଚିତ୍ରା ନକ୍ଷତ୍ରରେ ଲାଗିବାକୁ ଯାଉଛି। ସର୍ବପିତୃ ଅମାବାସ୍ୟାରେ ଲାଗୁଥିବା ସୂର୍ଯ୍ୟଗ୍ରହଣଟି ଏକ ବଡ଼ ଦୁର୍ଲଭ ଘଟଣା ବୋଲି ଜ୍ୟୋତିଷବିଦମାନେ କହିଛନ୍ତି। ତେବେ ପିତୃପକ୍ଷର ଅନ୍ତିମ ତିଥିରେ ଲାଗୁଥିବା ଏହି ସୂର୍ଯ୍ୟଗ୍ରହଣଟି କିଛି ରାଶିର ବ୍ୟକ୍ତିଙ୍କ ଲାଗି ଅଶୁଭ ହୋଇପାରେ ବୋଲି ଜ୍ୟୋତିଷବିଦମାନେ କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱକର୍ମା ଯୋଜନାରେ 15,000 ଟଙ୍କା ଦେଉଛନ୍ତି ସରକାର। ତେବେ ଭାରତ ସରକାରଙ୍କ ନୂଆ ଯୋଜନା ବିଶ୍ୱକର୍ମା। କେନ୍ଦ୍ରରେ ମୋଦି ସରକାର ବିଶ୍ୱକର୍ମା ପୂଜା ଅବସରରେ ନୂଆ ଯୋଜନାଟି ଘୋଷଣା କରିଛନ୍ତି, ଯାହାର ନାଁ ରହିଛି ବିଶ୍ୱକର୍ମା ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ହୋଇପାରିବେ। ଏପରିକି କାହା ଉପରେ ନିର୍ଭରଶୀଳ ନ ହୋଇ ନିଜ ନିଜର ବ୍ୟବସାୟଟି ଆରମ୍ଭ କରିପାରିବେ। ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ଏହି ସରକାରୀ ସହାୟତା କିଭଳି ପାଇବେ, ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ଘୋଷିତ 18 ପ୍ରକାର କାମ ସହିତ ସମ୍ପୃକ୍ତ ବ୍ୟକ୍ତି ବିଶେଷମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ନିମ୍ନୋକ୍ତ ସର୍ବନିମ୍ନ କାଗଜପତ୍ର ସହିତ ଯାଇ ପଞ୍ଜୀକରଣ କରିନେବା ଦରକାର। ଏହି ଯୋଜନାଟି ରବିବାରଠାରୁ ଅର୍ଥାତ୍ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ପଞ୍ଜୀକରଣ ସମ୍ପୂର୍ଣ୍ଣ ମାଗଣା। ଏଣୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପଞ୍ଜୀକରଣ କରିପାରିବେ ବୋଲି ଜଣାପଡ଼ିଅଛି। ପଞ୍ଜୀକରଣ ପାଇଁ ଡକୁମେଣ୍ଟ ଆବଶ୍ୟକତା ରହିବ ଆଧାର card, bank passbook, passport size photo, ଜାତି ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ଆୟର ପ୍ରମାଣପତ୍ର, ଆଧାର କାର୍ଡ ସହିତ ଜଡ଼ିତ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକତା ପଡ଼ିବ। ପରବର୍ତ୍ତୀ ଖବର, ଖୁସିର ଖବର, 660 ଟଙ୍କାରେ ମିଳୁଛି ଗ୍ୟାସ୍ ସିଲିଣ୍ଡର। ତେବେ ଗ୍ୟାସ୍ ସିଲିଣ୍ଡର ବ୍ୟବହାରକାରୀମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ଏଲପିଜି ସିଲିଣ୍ଡର ଗ୍ରାହକଙ୍କୁ ଖୁସିର ଖବର ଉପରେ କେନ୍ଦ୍ର ସରକାର ଏକ ଭଲ ଖବର ଦେଇଛନ୍ତି। ସିଲିଣ୍ଡର ମୂଲ୍ୟ ହ୍ରାସ କରିବା ସହିତ ସରକାର ସବସିଡି ପରିମାଣ ବୃଦ୍ଧି ମଧ୍ୟ କରୁଛନ୍ତି। ଏହା ଜଣା ଯେ ଅଗଷ୍ଟ ଶେଷରେ ସରକାର ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଛନ୍ତି। ଆହୁରି ମଧ୍ୟ ଗ୍ୟାସ୍ ସିଲିଣ୍ଡର ବ୍ୟବହାରକାରୀମାନଙ୍କ ପାଇଁ ସବସିଡି ଆକାରରେ 200 ଟଙ୍କା ରିହାତି ରହିଛି। କିନ୍ତୁ ଏହା କେବଳ ଉଜ୍ଜଳା ଯୋଜନା ହିତାଧିକାରୀମାନଙ୍କ ପାଇଁ ପ୍ରଯୁଜ୍ୟ ରହିଛି। ଏହାର ଅର୍ଥ ସେମାନେ ଦାବି କରିପାରିବେ ଯେ ସେମାନେ କମ୍ ମୂଲ୍ୟରେ ସିଲିଣ୍ଡରଟି ପାଇପାରିବେ। କିନ୍ତୁ କେନ୍ଦ୍ର ସରକାର ପୁଣି ଥରେ ଗ୍ୟାସ୍ ସିଲିଣ୍ଡର ଉପରେ ଅତିରିକ୍ତ ରିହାତି ଘୋଷଣା କରିଛନ୍ତି। ଯେଉଁମାନେ ଉଜ୍ଜଳା ଯୋଜନା ଅଧୀନରେ ସଂଯୋଗ ପାଇଛନ୍ତି, ସେମାନଙ୍କ ପାଇଁ ସରକାର ଅଧିକ ସବସିଡି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରୁ ଫେରିଯିବ ମୌସୁମୀ। ତେବେ ଆସନ୍ତା 2ରୁ 3 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଟି ରାଜ୍ୟରୁ ଫେରିଯିବ। ରାଜ୍ୟରୁ କିଛି ସ୍ଥାନରେ ମୌସୁମୀ ଅପସାରଣ ପାଇଁ ପାଗଟି ଅନୁକୂଳ ଅଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନଟି କରିଛି। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଛି। ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକା ବର୍ଷା ହୋଇଛି।
8 ଏବଂ 9 ତାରିଖରେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନଟି କରାଯାଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ କାଁ ଭାଁ ବର୍ଷାର ସମ୍ଭାବନାଟି ରହିଛି। ପରବର୍ତ୍ତୀ ଖବର, ହ୍ରାସ ହେବ ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ବିଶେଷଜ୍ଞଙ୍କ ଅନୁଯାୟୀ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ହେତୁ ପେଟ୍ରୋଲର ମୂଲ୍ୟ 7 ଟଙ୍କା କମିଯାଇପାରେ, ଯାହାଫଳରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ପିଛା 90 ଟଙ୍କା ସ୍ତରକୁ ଆସିଯିବ। ଅକ୍ଟୋବର ମାସରେ ଉପସାଗରୀୟ ରାଷ୍ଟ୍ରଗୁଡ଼ିକରେ ବ୍ରେଣ୍ଟ କ୍ରୁଡ୍ ଅଏଲର ମୂଲ୍ୟ 11 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ସେପ୍ଟେମ୍ବର 29ରେ ବ୍ରେଣ୍ଟ ଅଶୋଧିତ ତେଲର ମୂଲ୍ୟ ବ୍ୟାରେଲ ପିଛା $95.31 ରହିଥିଲା, ଯାହା ବର୍ତ୍ତମାନ ବ୍ୟାରେଲ ପିଛା $84.48 ରହିଛି। ଗତ 2 ଦିନ ମଧ୍ୟରେ ଅଶୋଧିତ ତୈଳ ମୂଲ୍ୟରେ 6% ହ୍ରାସ ଘଟିଛି। ଅନ୍ୟପକ୍ଷରେ ଆମେରିକାର ତୈଳ ମୂଲ୍ୟରେ ମଧ୍ୟ 8 ପ୍ରତିଶତରୁ ଅଧିକ ହ୍ରାସ ଘଟିଅଛି। ପରବର୍ତ୍ତୀ ଖବର, ଅକ୍ଟୋବର 14 ତାରିଖରେ ମହାଳୟାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଶିମିଳିପାଳ। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଚଳିତ ପର୍ଯ୍ୟଟନ ଋତୁ ନଭେମ୍ବର 1 ପରିବର୍ତ୍ତେ ଆସନ୍ତା ଅକ୍ଟୋବର 14 ମହାଳୟାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବାକୁ ଯାଉଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗଗନିଆ ଶନିବାର ଦିନ ଏକ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ଫଳରେ ଦୁର୍ଗା ପୂଜାରେ ଏଥର ପର୍ଯ୍ୟଟକ ଶିମିଳିପାଳ ଭ୍ରମଣ ଏବଂ ରାତ୍ରି ରହଣି ସୁବିଧା ପାଇପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗ୍ରାଜୁଏଟମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଓଡ଼ିଶାରେ ପାଇପାରିବେ ସରକାରୀ ଚାକିରି। ତେବେ ଓଡ଼ିଶାରେ ସରକାରୀ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ବିଭିନ୍ନ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 495ଟି ପୋଷ୍ଟ ପୂରଣ କରାଯିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍ www.ossc.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଆରମ୍ଭ ହେଲା ଦୁର୍ଗା ମାଧବ ଉପାସନା। ତେବେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଉପାସନା ଅତୀବ ପ୍ରାଚୀନ ପରମ୍ପରା ଅଟେ। ଅଶ୍ୱିନୀ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଅଶ୍ୱିନୀ ଶୁଳ୍କ ନବମୀ ପର୍ଯ୍ୟନ୍ତ ଷୋଡ଼ଶ ଦିବସ ବ୍ୟାପୀ ପାଳିତ ହୋଇଥାଏ। ସର୍ବତ୍ର ମା ଦୁର୍ଗାଙ୍କୁ ଶିବପ୍ରିୟା ଭାବରେ ପୂଜା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ, ବିଶେଷତଃ ଶ୍ରୀମନ୍ଦିରରେ ମାଧବ ପୂଜା ପାଇଥାନ୍ତି। ମା ଶବ୍ଦ ଲକ୍ଷ୍ମୀଙ୍କୁ ବୁଝାଏ, ଆଉ ଧବ ମାନେ ଧାରଣ କରିବା ଯେ ଲକ୍ଷ୍ମୀମାନଙ୍କୁ ଧାରଣ କରନ୍ତି, ସେ ହେଉଛନ୍ତି ମାଧବ। ପରବର୍ତ୍ତୀ ଖବର, ସିକିମ ବନ୍ୟାରେ ଏପର୍ଯ୍ୟନ୍ତ 11 ଜଣ ସେନା କର୍ମଚାରୀଙ୍କ ସମେତ 51 ଜଣଙ୍କର ମୃତ୍ୟୁ। ତେବେ ଉତ୍ତର ସିକିମରେ ବାଦଲଫଟା ବର୍ଷା ହେତୁ ତିସ୍ତା ନଦୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 51କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ ସିକିମରେ 26ଟି ମୃତଦେହ ଏବଂ ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 25ଟି ମୃତଦେହ ମିଳିଛି। 142 ଜଣ ନିଖୋଜ ଥିବାବେଳେ ଆହତଙ୍କ ସଂଖ୍ୟା 24 ରହିଛି। ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଶୁକ୍ରବାର ଦିନ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସହ କଥାବାର୍ତ୍ତା ମଧ୍ୟ କରିଛନ୍ତି। ସିକିମର ରାଜ୍ୟ ବିପର୍ଯ୍ୟୟ ନିୟନ୍ତ୍ରଣ କକ୍ଷ SSDMA ଅନୁଯାୟୀ 7 ଜଣ ସେନା କର୍ମଚାରୀଙ୍କ ସମେତ ମାଙ୍ଗନ, ଗ୍ୟାଙ୍ଗଟକ, ପାକିଙ୍ଗ ଏବଂ ନାମଚିର ଚାରୋଟି ବନ୍ୟା ପ୍ରଭାବିତ ଅଞ୍ଚଳରେ ଏପର୍ଯ୍ୟନ୍ତ 26 ଜଣଙ୍କର ମୃତ୍ୟୁ ହୋଇଛି। ଜଲପାଇଗୁଡ଼ିର ଏସିପି ଉମେଶ ଗଣପତ କହିଛନ୍ତି ଯେ ଗତ କିଛି ଦିନ ଧରି ଜଲପାଇଗୁଡ଼ିରେ 25ଟି ମୃତଦେହ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, MBBS ପ୍ରାର୍ଥୀମାନଙ୍କ ପାଇଁ ବଡ଼ ଖବର, ପାସ୍ ମାର୍କରେ ହେଲା ବଡ଼ ପରିବର୍ତ୍ତନ। ତେବେ ମେଡିକାଲ ପଢୁଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନ୍ୟାସନାଲ ମେଡିକାଲ କମିଶନ NMC ଶୁକ୍ରବାର ଅର୍ଥାତ୍ ଅକ୍ଟୋବର 6ରେ MBBS pass ମାର୍କକୁ 40% ହ୍ରାସ କରିବାକୁ ଦିଆଯାଇଥିବା ନିର୍ଦ୍ଦେଶାବଳୀକୁ ପ୍ରତ୍ୟାହାର କରିନେଇଛନ୍ତି। NMC କହିଛନ୍ତି ଯେ MBBS pass ମାର୍କରେ କଟଅଫ୍କୁ 40% ହ୍ରାସ କରିବା ସମ୍ଭବ ନୁହେଁ। ଆୟୋଗ କହିଛନ୍ତି, ବିଷୟବସ୍ତୁ ଉପରେ ଗଭୀର ବିଚାର କରିବା ପରେ ଏହି ନିଷ୍ପତ୍ତିଟି ନିଆଯାଉଅଛି। ଏହା ପୂର୍ବରୁ ସେପ୍ଟେମ୍ବର ମାସରେ ଆୟୋଗ MBBS ବିଷୟଗୁଡ଼ିକ ପାଇଁ ପାସ୍ ମାର୍କକୁ 40%କୁ ହ୍ରାସ କରିଛି। ପରବର୍ତ୍ତୀ ଖବର, ନିବେଶ କରନ୍ତୁ ମାତ୍ର 200 ଟଙ୍କା, ମାସକୁ ମିଳିବ 50,000 ଟଙ୍କାର ପେନ୍ସନ୍। ତେବେ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ହେଉଛି କେନ୍ଦ୍ର ସରକାରଙ୍କ ଏକ ପେନ୍ସନ୍ ଯୋଜନା। ଏଥିରେ ଜଣେ ବ୍ୟକ୍ତି ଅବସର ପାଇଁ ସଞ୍ଚୟ କରିପାରିବ।
ଆଉ ଅବସର ପରେ ନିୟମିତ ଭାବରେ ପେନ୍ସନ୍ ପାଇବାର ଯୋଗ୍ୟ ହେବ। ସ୍କିମ୍ ପାଇଁ ଆବେଦନ କରିବାକୁ ବ୍ୟକ୍ତିମାନେ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ଟ୍ରଷ୍ଟ ୱେବସାଇଟକୁ ଯାଇ ଏକ ଏନ୍ପିଏସ୍ ଆକାଉଣ୍ଟ ପାଇଁ ପଞ୍ଜୀକରଣ କରିବା ଆବଶ୍ୟକତା ରହିଛି। ଥରେ ଜଣେ ବ୍ୟକ୍ତି ଏନ୍ପିଏସ୍ ଆକାଉଣ୍ଟ ପାଇଁ ପଞ୍ଜୀକୃତ ହୋଇଗଲେ ସେ ଏକ ପେନ୍ସନ୍ ପାଣ୍ଠି ଏବଂ ବିନିଯୋଗ ବିକଳ୍ପ ଚୟନ କରି ଏହି ଯୋଜନାରେ ଆରମ୍ଭ କରିପାରିବେ। ଏନ୍ପିଏସ୍ ଦୁଇ ପ୍ରକାରର ବିନିଯୋଗ ବିକଳ୍ପ ପ୍ରଦାନ କରିଥାଏ: ପ୍ରଥମ ପର୍ଯ୍ୟାୟ ବିକଳ୍ପ ଏବଂ ଦ୍ୱିତୀୟ ପର୍ଯ୍ୟାୟ ବିକଳ୍ପ। ଦ୍ୱିତୀୟ ପର୍ଯ୍ୟାୟ ବିକଳ୍ପ ହେଉଛି ଏକ ସ୍ୱେଚ୍ଛାସେବୀ ଆକାଉଣ୍ଟ, ଯାହା ବ୍ୟକ୍ତିମାନେ ପ୍ରଥମ ପର୍ଯ୍ୟାୟ ବିକଳ୍ପ ସହିତ ଖୋଲିପାରିବେ। ଏହି ଆକାଉଣ୍ଟରେ ଜଣେ ବ୍ୟକ୍ତି ଯେକୌଣସି ସମୟରେ ପାଣ୍ଠି ପ୍ରତ୍ୟାହାର କରିପାରିବେ। ପରବର୍ତ୍ତୀ ଖବର, ଜିଏସଟି କାଉନସିଲିଂର ବୈଠକ, ମିଲେଟରୁ ପ୍ରସ୍ତୁତ ଉତ୍ପାଦରେ ଲାଗିବ 5% ଜିଏସଟି। ତେବେ ଜିଏସଟି କାଉନସିଲିଂର 52ତମ ବୈଠକ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ସୁଷମା ସ୍ୱରାଜ ଭବନରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟର ଅର୍ଥମନ୍ତ୍ରୀମାନେ ଯୋଗ ଦେଇଥିଲେ। ସାମଗ୍ରୀ ଏବଂ ସେବା ଟିକସ କାଉନସିଲିଂ ବଜାରରୁ ପ୍ରସ୍ତୁତ ଅଟାରେ 18% ଜିଏସଟି ହ୍ରାସ କରି 5% କରିଛନ୍ତି। ଏହା ପୂର୍ବରୁ ଜିଏସଟି କାଉନସିଲିଂ ବୈଠକରେ ଇଭି, ବ୍ୟାଟେରୀ, ବୀମା କମ୍ପାନୀ ଏବଂ ମିଲେଟ୍ ଉପରେ ଲାଗୁ କରାଯାଇଥିବା ଜିଏସଟି ଉପରେ ଏକ ବଡ଼ ନିଷ୍ପତ୍ତି ନିଆଯିବା ନେଇ କଳ୍ପନା ଜଳ୍ପନା ହେଉଥିଲା। ଜିଏସଟି କାଉନସିଲିଂର ଫିଟମେଣ୍ଟ କମିଟି ମିଲେଟ୍ ଉପରେ 18% ଜିଏସଟିକୁ ହ୍ରାସ କରି 12% କରିବାକୁ ସୁପାରିଶ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ 175.5 କୋଟି ଟଙ୍କାର ଅତିରିକ୍ତ ଅନୁଦାନ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନ ପଟ୍ଟନାୟକ ଶନିବାର ଦିନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ 175.5 କୋଟି ଟଙ୍କାର ଅତିରିକ୍ତ ଅନୁଦାନ ମଞ୍ଜୁରୀକୁ ପ୍ରଦାନ କରିଛନ୍ତି। ଆଦିବାସୀଙ୍କ ଭାଷା, କଳା, ସଂସ୍କୃତି, ଐତିହ୍ୟର ସଂରକ୍ଷଣ ପାଇଁ ଏହା ଖର୍ଚ୍ଚ ହେବ। ଚଳିତ ବର୍ଷର ସ୍ୱାଭାବିକ ଅନୁଦାନ 175.5 କୋଟି ଟଙ୍କା ସହିତ ଏହି ଅତିରିକ୍ତ ଅନୁଦାନ ମିଳିବାକୁ ଯାଉଛି। ଶନିବାର ଦିନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା ସମୟରେ 5ଟି ସଚିବ ଭିକେ ପାଣ୍ଡିଆନ ଏହି ସୂଚନା ପ୍ରଦାନ କରିଛନ୍ତି। ଏହାଦ୍ୱାରା ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ଚଳିତ ବର୍ଷ ସମୁଦାୟ 351 କୋଟି ଟଙ୍କାର ଅନୁଦାନ ମିଳିବାକୁ ଯାଉଛି। ଏହି ଘୋଷଣା ଦ୍ୱାରା ଆଭାସୀ ମାଧ୍ୟମରେ ଉପସ୍ଥିତ ଥିବା ନଅଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ସମସ୍ତ ସଦସ୍ୟଙ୍କ ମଧ୍ୟରେ ଖୁସିର ଲହରଟି ଖେଳିଯାଇଛି। ସୂଚନାଯୋଗ୍ୟ, ରାଜ୍ୟ ସରକାର ନଅଟି ଜିଲ୍ଲା ଯଥା କୋରାପୁଟ, ମାଲକାନଗିରି, ଗଜପତି, ମୟୂରଭଞ୍ଜ, ରାୟଗଡ଼ା, କେନ୍ଦୁଝର, କନ୍ଧମାଳ, ସୁନ୍ଦରଗଡ଼ ଏବଂ ନବରଙ୍ଗପୁର ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ପରବର୍ତ୍ତୀ ଖବର, ମୋ ଘର ଯୋଜନାକୁ ନେଇ ଉଠିଲାଣି ପ୍ରଶ୍ନ, ଆବେଦନ କରିଛନ୍ତି 1535। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାରୁ ବାଦ ପଡ଼ିଥିବା ନିମ୍ନ ମଧ୍ୟବିତ୍ତ ପରିବାରଗୁଡ଼ିକର ପକ୍କାଘର ସ୍ୱପ୍ନ ପୂରଣ ପାଇଁ ଗତ ମେ ମାସ 29 ତାରିଖରେ ରାଜ୍ୟ ସରକାର ଘୋଷଣା କରିଥିଲେ ମୋ ଘର ଯୋଜନା। ଜୁନ୍ ମାସ 16 ତାରିଖ ଏହି ଯୋଜନା ପାଇଁ ସରକାରୀ ୱେବସାଇଟ୍ ଏବଂ ମୋ ସେବା କେନ୍ଦ୍ର ଜରିଆରେ ଆରମ୍ଭ ହୋଇଥିଲା ଆବେଦନ ପ୍ରକ୍ରିୟା। ଜଳେଶ୍ୱର ବ୍ଲକର 1500ରୁ ଅଧିକ ଲୋକ ଆବେଦନ କରିଥିବା ବେଳେ ଏଯାଏଁ କାହାରିକୁ ବି ମିଳିପାରି ନାହିଁ ଋଣ। ଜଳେଶ୍ୱର ବ୍ଲକ ଅଧୀନ ବର୍ତ୍ତନା ପଞ୍ଚାୟତ ଆକବରପୁର ଗ୍ରାମର ଅରୁଣ କୁମାର ବେହେରା ଗତ ଜୁନ୍ 16 ତାରିଖ ଦିନ ମୋ ଘର ଯୋଜନାରେ ଗୃହ ନିର୍ମାଣ ପାଇଁ ଆବେଦନ କରିଥିଲେ। ତାଙ୍କ ଆବେଦନର ଆଇଡି ନମ୍ବର ହେଉଛି ଏତିକି। ତେବେ ଅରୁଣଙ୍କ ଆବେଦନ ପତ୍ର ଗ୍ରହଣ ହୋଇଥିଲା, ସେ ଏପର୍ଯ୍ୟନ୍ତ ଋଣ ପାଇନାହାନ୍ତି ବୋଲି କମ୍ପ୍ଲେନ୍ କରିଛନ୍ତି। ପରବର୍ତ୍ତୀ ଖବର, ଇସ୍ରାଏଲ ସହ ବିମାନ ସେବା ବାତିଲ କଲା ଭାରତ। ତେବେ ଇସ୍ରାଏଲରେ ଚାଲିଥିବା ଘମାଘୋଟ ଲଢ଼େଇ ଯୋଗୁଁ ସ୍ଥିତି ବେହାଲ ହୋଇଛି। ହମାସ ଆତଙ୍କବାଦୀମାନେ ଇସ୍ରାଏଲରେ ଆକ୍ରମଣ କରି ରକ୍ତର ହୋଲି ଖେଳିଛନ୍ତି। ଇସ୍ରାଏଲରେ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି କାଉଣ୍ଟର ଆଟାକ୍ ଆରମ୍ଭ କରିଦେଇଛି। ଏ ଲଢ଼େଇର ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି, ଶତାଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଆମେରିକାଠାରୁ ଭାରତ ଭଳି ଦେଶ ହମଲା ଆରମ୍ଭ କରିଥିବା ହମାସକୁ ନିନ୍ଦା କରିଛି। ତେବେ ଏଥିପାଇଁ ଇସ୍ରାଏଲ ସହ ବିମାନ ସେବା ବାତିଲ କରିଦେଇଛି ଭାରତ। ପରବର୍ତ୍ତୀ ଖବର, ନଭେମ୍ବର 3ରେ ରାଜ୍ୟବ୍ୟାପୀ ବିଦ୍ୟାଳୟରେ ହେବ ସର୍ବେକ୍ଷଣ। ତୃତୀୟ, ଷଷ୍ଠ ଏବଂ ନବମ ପିଲାଙ୍କ ହେବ ଦକ୍ଷତା ପରୀକ୍ଷା। ତେବେ ବିଦ୍ୟାଳୟରେ ଶୈକ୍ଷିକ ମାନ ମାପିବ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ପିଲାଙ୍କୁ ପଢ଼ାଯାଉଥିବା ପାଠ କେତେ ଉପଯୋଗୀ, ଶିକ୍ଷାଦାନର ମାନ ଯାଞ୍ଚ ପାଇଁ ପିଲାମାନଙ୍କର ଦକ୍ଷତା ପରୀକ୍ଷା କରାଯିବ। ଆସନ୍ତା ନଭେମ୍ବର 3 ତାରିଖରେ ଜିଲ୍ଲାୱାରୀ ଏହି ପରୀକ୍ଷାଟି ଅନୁଷ୍ଠିତ ହେବ। ବିଭିନ୍ନ ବିଦ୍ୟାଳୟରେ ତୃତୀୟ, ଷଷ୍ଠ ଏବଂ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଏହି ଦକ୍ଷତା ପରୀକ୍ଷାରେ ଅଂଶଗ୍ରହଣ କରିବେ। ରାଜ୍ୟ ଶୈକ୍ଷିକ ଗବେଷଣା ଏବଂ ଅନୁସନ୍ଧାନ ପରିଷଦକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି।
କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ ପ୍ରତି 3 ବର୍ଷରେ ଥରେ ନାସ୍ ନ୍ୟାସନାଲ ଆଚିଭମେଣ୍ଟ ସର୍ଭେ ସର୍ବେକ୍ଷଣ କରୁଥିବା ବେଳେ ଏଥିପାଇଁ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ଆଉ 6 ଜଣ ଆକ୍ରାନ୍ତ ଚିହ୍ନଟ। ତେବେ ରାଜ୍ୟରେ ବଢ଼ି ଚାଲିଛି ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି 6 ଜଣ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଛନ୍ତି। ତେବେ 43ଟି ରକ୍ତ ନମୁନା ପରୀକ୍ଷାରୁ 6 ଜଣ ପଜିଟିଭ୍ ହୋଇଛନ୍ତି। ଫଳରେ ସୁନ୍ଦରଗଡ଼ ଜିଲ୍ଲାର ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 361ରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ସହର ନିକଟରେ 6 ଟିକିଆ ହାତୀ ପଲ, ନଷ୍ଟ କଲେ ବ୍ୟାପକ ଧାନ ଫସଲ। ତେବେ ଢେଙ୍କାନାଳ କାମାକ୍ଷା ନଗରରେ ମାତିଛନ୍ତି ହାତୀପଲ। ସହରର ନିକଟରେ ଉତ୍ପାତ ମଚାଇଛନ୍ତି 6 ଟିକିଆ ହାତୀପଲ। ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହ ରାତିସାରା ଅନ୍ଧାରରେ ସହରବାସୀ। ହାତୀ ଘଉଡ଼ାଇବାକୁ ନାକେଦମ ବନ ବିଭାଗ। ବର୍ତ୍ତମାନ ହାତୀପଲ ପଶ୍ଚିମାଞ୍ଚଳ ରେଞ୍ଜ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ଥିବାବେଳେ କଡ଼ା ନଜର ରଖିଛି ବନ ବିଭାଗ। ସେପଟେ ହାତୀପଲଙ୍କୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଘରୁ ବାହାରିବାକୁ ଲୋକ ଭୟ କରୁଛନ୍ତି। ବର୍ତ୍ତମାନ ହାତୀପଲ ପଶ୍ଚିମାଞ୍ଚଳ ରେଞ୍ଜ ଅନନ୍ତପୁର ସଂରକ୍ଷିତ ଜଙ୍ଗଲରେ ଥିବାବେଳେ କଡ଼ା ନଜର ରଖିଛି ବନ ବିଭାଗ। ପରବର୍ତ୍ତୀ ଖବର, ଜିଏସଟି କାଉନସିଲର 52ତମ ବୈଠକ। ଏହିସବୁ ସାମଗ୍ରୀ ଉପରେ କମିଲା ଜିଏସଟି, ମଦ ଉପରେ ନିଆଗଲା ବଡ଼ ନିଷ୍ପତ୍ତି। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସଟି କାଉନସିଲର 52ତମ ବୈଠକରେ ବହୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଜିଏସଟି ପରିଷଦ ପକ୍ଷରୁ ବାଜରା ଅଟାର ପ୍ରସ୍ତୁତ ରୁଟି ଉପରେ 5% ଟିକସ ଲଗାଯିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏହା ବ୍ୟତୀତ ପରିଷଦ ଶିରା ଉପରେ ଜିଏସଟି 18%ରୁ ହ୍ରାସ କରି 5% କରିଦେବାକୁ ନିଷ୍ପତ୍ତି ନିଆଯାଇଛି। ଏଠାରେ ସୂଚାଇ ଦିଆଯାଇପାରେ କି ଜିଏସଟି କାଉନସିଲର ଫିଟମେଣ୍ଟ କମିଟି ପ୍ରଥମେ ଏହା ଉପରେ ଟିକସ ଛାଡ଼ କରିବାକୁ ସୁପାରିଶ କରିଥିଲେ। ଏଠାରେ ସୂଚାଇ ଦିଆଯାଇପାରେ ଯେ ବାଜରା ଅଟା ଏହାର ପୋଷଣ ଏବଂ ସ୍ୱାସ୍ଥ୍ୟପ୍ରଦ ଗୁଣ ଲାଗି ଲୋକମାନଙ୍କର ପ୍ରଥମ ପସନ୍ଦ ରହିଛି। ରିପୋର୍ଟରୁ ଜଣାଯାଇଅଛି ଯେ ଜିଏସଟି କାଉନସିଲ ଆଲକୋହଲିକ ଯୁକ୍ତ ମଦ ନିର୍ମାଣ ଲାଗି ଆବଶ୍ୟକ ପଡ଼ୁଥିବା ଏକ୍ସଟ୍ରା ନ୍ୟୁଟ୍ରାଲ ଆଲକୋହଲ ଉପରେ ଜିଏସଟି ଛାଡ଼ ମଧ୍ୟ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।